ଓଁ ଶ୍ରୀ ଗଣେଶାୟ ନମଃ। ବନ୍ଧୁଗଣ, ଓଡ଼ିଆ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ କଥା ହେବା ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଏପ୍ରିଲ ମାସଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ? ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତାହା ସହିତ ନୋଟିଫିକେସନ୍ ବେଲ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ସମୟ ସମୟରେ ଆପଣଙ୍କ ପାଖକୁ ଆମର ମାସିକ ରାଶିଫଳର ଭିଡ଼ିଓ ଠିକ୍ ସମୟରେ ପହଞ୍ଚି ଯାଇପାରିବ। ତେବେ ଚାଲନ୍ତୁ ବନ୍ଧୁଗଣ, କେମିତି ରହିବ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି? ବନ୍ଧୁଗଣ, କର୍ମକ୍ଷେତ୍ର ଏବଂ ପାରିବାରିକ ଜୀବନ ପୂର୍ଣ୍ଣ ଶାନ୍ତିପ୍ରଦ ରହିବ। ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟରେ କାମ ହାସଲ କରିବେ। ସଭା ସମିତି, ଲେଖାପଢ଼ା, ଆଲୋଚନା, ଲୋକସମ୍ପର୍କ, ଆନୁଷ୍ଠାନିକ କାର୍ଯ୍ୟ, ଯୋଗାଯୋଗ ଉନ୍ନତମାନର ଫଳ ପାଇବେ। ଶାରୀରିକ ଅସୁସ୍ଥତା ଅନୁଭବ କଲେ ମଧ୍ୟ ଘର କାମ କରିବାକୁ ବାଧ୍ୟ ହେବେ। ସରକାରୀ ସାହାଯ୍ୟ ପାଇବାର ସୁଯୋଗ ହାତ ପାହାନ୍ତାରେ ପହଞ୍ଚିବ। ଅଧ୍ୟୟନ, ଅନୁସନ୍ଧାନ, ଲେଖନ ଆଦି କାର୍ଯ୍ୟ ଆରମ୍ଭ କରିପାରିବେ। ପରିଶ୍ରମର ପୁରା ଲାଭ ଆପଣଙ୍କୁ ମିଳିବ। ପଡ଼ୋଶୀଙ୍କ ସହିତ ଲାଗି ରହିଥିବା ବିବାଦ ଦୂର ହେବ। ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ସମ୍ବନ୍ଧ ସୁଦୃଢ଼ ହେବ। ମନୋରଞ୍ଜନ ଏବଂ ହସ ଖୁସିରେ ସମୟ ବ୍ୟତୀତ ହେବ। କ୍ରୋଧିତ ହେଲେ ତିଆରି କରିଥିବା କାର୍ଯ୍ୟରେ ସଫଳ ହେବେ ନାହିଁ। କୌଣସି କାଗଜରେ ନ ପଢ଼ି ନ ବୁଝି ସୁଝି କୌଣସି ଦସ୍ତଖତ କରିବେ ନାହିଁ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ସ୍ତ୍ରୀଙ୍କ ସାହାଯ୍ୟରୁ ମନୋବଳ ବୃଦ୍ଧି ପାଇବ ଏବଂ କାମଗୁଡ଼ିକ ସୁବିଧାରେ ହୋଇଯିବ। ଛାତ୍ରଛାତ୍ରୀମାନେ ହସ ଖୁସିରେ ସମୟ ଅତିବାହିତ କରିବେ। ପଡ଼ି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବାର ଦୃଢ଼ତା ଆସିବ। ଜୀବନସାଥୀଙ୍କ ସହଯୋଗରେ ଆର୍ଥିକ ଲାଭ ହେବ। ପ୍ରେମୀ ପ୍ରେମିକାଙ୍କ ସମ୍ପର୍କ ସ୍ଥାପିତ ହେବ। ଖାଦ୍ୟପେୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି କରନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଉନ୍ନତି ହେବ। ବନ୍ଧୁଗଣ, ଆପଣଙ୍କ ପାଇଁ ପ୍ରତିକାର ହେଉଛି ଯେକୌଣସି ମନ୍ଦିରରେ 5ଟି ପ୍ରକାରର ଫଳ ଅର୍ପଣ କରନ୍ତୁ, ଦେଖିବେ ଏପ୍ରିଲ ମାସଟି ଆପଣଙ୍କ ପାଇଁ ଉଜ୍ଜଳମୟୀ ହେବ। ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ 3, ଭାଗ୍ୟଶାଳୀ ରଙ୍ଗ ନାରଙ୍ଗୀ। ଆପଣଙ୍କର ଭାଗ୍ୟଫଳ ପ୍ରତିଶତ 75%। ବନ୍ଧୁଗଣ, ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି। ଓଁ ଗଣେଶାୟ ନମଃ।